ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ପହଞ୍ଚିଛୁ ଭିକ୍ଟୋରିଆରେ। ଏଠି ଯେଉଁ ବିଦୁଡ଼ି ବିକ୍ରି ହେଉଛି, ଭାବିଲୁ ଟିକେ ନେବୁ, ଖାଇବୁ। ମସଲା ଦେଇକି ଏତେ ମସ୍ତ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏପଟେ ପୁଅ ଲଗେଇଲା ସେ ଯେଉଁ ଫୁଟକା ନେବା ନାଗି, ତାକୁ ଗୋଟେ ଫୋଟକା କିଣିକି ଦେଲୁ। ତାପରେ ଆମେ ଏବେ ଭିତରକୁ ଯାଉଛୁ।
ଚଲ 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 ଚାଲ, ସବୁ ଚାଲ, ସବୁ ଚାଲ। ରାବଣ।
ବ୍ୟାକ୍ ସାଇଡ଼୍ରେ ଯାଉଛୁ, ମାନେ ପଛପଟ ସାଇଡ଼୍ରେ ଏଣ୍ଟ୍ରି କରୁଛୁ।
ଚାଲ ଚାଲ ଚାଲ, ସବୁ ଚାଲ।
ଆଗକୁ ଆମକୁ ଗାଡ଼ି ଆଣିକି ଏପଟ ସାଇଡ଼୍ରେ ଛାଡ଼ିଲା, ସେଥିପାଇଁ ଆମେ ପଛପଟରୁ ଏଣ୍ଟ୍ରି କରୁଛୁ।
ମନ ଖୁସି?
ଏପଟେ ଟିକେଟ୍ କରିକି ତା ବାପା ଆସିଲେ। ଟିକେଟ୍ କମ୍, ଅଳ୍ପ ପଇସା ଟିକେଟ୍ ନେଲେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ମାନେ ଭିକ୍ଟୋରିଆରେ ଏଇଟା ହେଉଛି ରାଣୀ ଭିକ୍ଟୋରିଆଙ୍କର ଗୋଟେ ଷ୍ଟାଚୁ ଅଛି। ଆଉ ସେ ଭିତରକୁ ତ ମୁଁ ଯାଇନି, ଗଲେ ଜଣାପଡ଼ିବ। ହିଷ୍ଟୋରିକାଲ ପ୍ଲେସ୍ ବୋଲି କୁହନ୍ତି, ମୁଁ ଶୁଣିଛି।
ପୁଅ
ନାଇଁ, ଚାରିପଟ ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ମାନେ ସମସ୍ତେ ବସିପାରିବେ, ବୁଲାବୁଲି କରିପାରିବେ, ବହୁତ ଭଲ ହେଇଛି ଜାଗା। କଲୁ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ, ମୁଁ ଭିଡ଼ିଓ କରିପାରିନି, ମାନେ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ଦେଖନ୍ତୁ, ସେ ଯେଉଁ ରାଣୀଙ୍କର ପୁରା ମହଲଟା, ମାନେ ତିନି, ମାନେ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଅଛି। ମହଲଟା ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ବି ହେଇଛି। ତ ଏଇଟା ତା ହେଲା ଉପରର, ମାନେ ତା ସବା ଉପରେ ଯେଉଁଟା। ଏଠି ଦେଖନ୍ତୁ, ରାଣୀ ଭିକ୍ଟୋରିଆଙ୍କର ଷ୍ଟାଚୁଟା ରହିଛି। ମାନେ ଜଷ୍ଟ ଏଣ୍ଟ୍ରି କରିବେ ତ ପୁରା ମିଡ଼ିଲ୍ ପଏଣ୍ଟରେ ତାଙ୍କ ଷ୍ଟାଚୁଟା ରହିଛି। ଏଠି ସେତେବେଳେ ଯେଉଁ ୟୁଜ୍ କରୁଥିଲେ ସବୁ ଖଣ୍ଡା ସବୁ, ସେ ଯେଉଁ ବଡ଼ ବଡ଼ ଯେଉଁ ବାର୍ସା ଟାଇପ୍ର ସବୁ, ସେସବୁ ଜିନିଷ ଏଠି ସବୁ ମାନେ ଗୋଟେ କାଚର କୋଠରୀ ଭଳିଆ କରି ରଖାଯାଇଛି। ଏଠି ଆମର ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ସବୁ ଥିଲେ, ସେମାନଙ୍କର ଫଟୋ ସବୁ ଟଙ୍ଗା ହେଇଛି। ସବୁ ପ୍ରକାର ଯାହା ଯେଉଁ ଇନସିଡେଣ୍ଟ ସବୁ ହେଇଥିଲା, ସବୁ ଏଠି ସବୁ ସମସ୍ତଙ୍କର ଫଟୋ ଲଗାଯାଇଛି। ଏପଟେ ଦେଖନ୍ତୁ, ଗଦର ପାର୍ଟି ଯେଉଁ ଫର୍ମେସନ୍ ହେଇଥିଲା, ସେଇଟା ବି ତାଙ୍କର ସବୁ ଡିଟେଲ୍ ସେଠି ଫଟୋ ମରା ହେଇଛି। ମାନେ ଯେତକ ସବୁ ହିଷ୍ଟୋରିକାଲ ସବୁ ଜିନିଷ ରହିଛି, ସବୁ ଏଠି ଅଛି। ସେତେବେଳେ ୟୁଜ୍ କରାହେଉଥିବା ଗନ୍କୁ ଦେଖନ୍ତୁ, ମାନେ ଏଠି କାଚର ପ୍ରାୟ ଘର ଭଳିଆ ହେଇଛି, ସବୁ ଗନ୍ ଗୁଡ଼ାକ ସବୁ ରହିଛି।
ଯତୀନ୍ଦ୍ରନାଥ ମୁଖାର୍ଜୀ।
ଏପଟେ ଦେଖନ୍ତୁ, ସେତେବେଳେ ଟାଇମ୍ରେ ଯେଉଁ କନଷ୍ଟ୍ରକ୍ସନ୍ କାମ ସବୁ କେମିତି ହେଉଥିଲା, ତାର ସବୁ ଫଟୋ ସବୁ ଲଗାଯାଇଛି। ମାନେ ବହୁତ ସବୁ ଜିନିଷକୁ, ମାନେ ପୁରୁଣା ଜିନିଷକୁ ସବୁ ତାକୁ ଷ୍ଟୋର୍ କରିକି ରଖାଯାଇଛି। ବହୁତ ସୁନ୍ଦର ଲାଗୁଛି। ସେପଟେ ସିଧାରେ ଦେଖନ୍ତୁ, ମାନେ ଆମ ଯେଉଁ ରବର୍ଟ କ୍ଲାଇଭଙ୍କର ଷ୍ଟାଚୁ ଗୋଟେ କରାଯାଇଛି। ମାନେ ଲୋକ ବି ବହୁତ, ମାନେ ବହୁତ ଭିଡ଼ ଅଛି ସବୁ, ମାନେ ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ଆଉ ବର୍ତ୍ତମାନ ତ ଆମେ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଆମେ ଏଠୁ ଦେଖିକି ପଳେଇବୁ। ଆଉ ଏଇଠି ଭାବିଲୁ ଟିକେ ଫଟୋ ଆଉ ଟିକେ ଭିଡ଼ିଓ କରିବୁ, ସେଥିପାଇଁ ମୁଁ ଟିକେ ଫଟୋ ଉଠାଉଛି। ବର୍ତ୍ତମାନ ଆମେ ଉପରୁ ଥାଇକି ଦେଖନ୍ତୁ ତଳକୁ ମାନେ ଭିଡ଼ିଓ ଦେଖାଉଛୁ। ବର୍ତ୍ତମାନ ଆମେ ଫାଷ୍ଟ ଯେଉଁ ଫ୍ଲୋରରେ ଅଛୁ। ମାନେ ସେତେବେଳେ ଯେଉଁ ତାଙ୍କର ସବୁ ଯେଉଁ ସଭାଟା ହୁଏ, ସମସ୍ତେ ଏମିତି ବସନ୍ତି, ମଝିରେ ରାଣୀ ଥାଆନ୍ତି, ତାଙ୍କ ଚାରିପଟେ ଏମିତି ସବୁ ବସନ୍ତି, ଯାହା ତାଙ୍କର ସବୁ ଡିସ୍କସନ୍ କରାଯାଏ। ଏଠି ସେ ଯେଉଁ ହୁଗୁଳି ରିଭରର ପୁରା ମ୍ୟାପ୍ଟା ଅଛି, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ସେ ଯେଉଁ ରିଭରକୁ ଛୁଇଁକି ଯେଉଁ ଯାଇଛି, ଏଠି ପୁରା ତାର ଡାଇଗ୍ରାମଟା ରଖାହେଇଛି।
ନ୍ୟୁଜ୍ ପେପରଟା ସେଟା ବନ୍ଦେ ଭାରତ।
ବନ୍ଦେ ମାତରମ୍। ଅରବିନ୍ଦ ଘୋଷ।
ଏଠି ସବୁ ବନ୍ଧୁକ ଗୁଡ଼ାକ ରହିଛି, ତାର ଯେଉଁ ଗୁଳି ଗୁଡ଼ାକ ଆଗକୁ ବି ରଖାଯାଇଛି। ଦେଖନ୍ତୁ, ସବୁ ଜିନିଷକୁ ମାନେ ସେମିତି ଷ୍ଟୋର କରିକି ରଖିଛନ୍ତି।
ସତ ବନ୍ଧୁକ ହେଲା।
ଆମେ ବି ସେ ଭିତରକୁ ପଳେଇ ଆସିଲୁ। ତାର ଯେଉଁ ଫ୍ରଣ୍ଟରେ ଯେଉଁ ଗାର୍ଡ଼େନଟା ଅଛି, ଆମେ ବର୍ତ୍ତମାନ ସେଠି ବସିଛୁ। ପୁଅ ଏଠି ଖେଳୁଛି। ମାନେ ବହୁତ ବୁଲାବୁଲି କରିକି ଥକି ଗଲୁଣି, ଏଠି ବସିଛୁ ଟିକେ। ତାପରେ ଆମେ ବି ପଳେଇଯିବୁ, ରୁମ୍କୁ ପଳେଇବୁ।
ଆକ୍ଚୁଆଲି ମୁଁ ତାର ଯେଉଁ ଭିକ୍ଟୋରିଆର ଫ୍ରଣ୍ଟ ସାଇଡ଼୍ରୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ମାନେ ଆମେ ଏତେ ଚାଲି ଚାଲିକି ଥକି ଯାଇଥିଲୁ ଯେ ସେଥିପାଇଁ ମୁଁ ଭୁଲି ଯାଇଥିଲୁ। ଏଠି ଆମେ ଏ ଯେଉଁ ପାର୍କରେ ଟିକେ ରେଷ୍ଟ ନେଲୁ, ତାପରେ ଆମେ ଘରକୁ ପଳେଇ ଆସିଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।